ଇଏ ହେଉଛି ଭେଜ୍ ପିଜା। ଆଜି ଯେହେତୁ ନନଭେଜ୍ ଖିଆ ହେବନି, ଦେଖନ୍ତୁ ପୁରା ଚିଜ୍ ପୁରା ଭରପୁର ହେଇକି ଅଛି। ଆଜି ଆମର ପିଜା ପାର୍ଟି ହେଉଛି ନାଇଁ? କର୍ନ, ଟମାଟୋ, ଇଏ ଫ୍ରେଞ୍ଚ ଫ୍ରାଏ, ଇଏ କ'ଣ ବର୍ଗର। ଆଉ ତିନିଟା କରି ଥୋଇଲୁ। ହଁ। Hey guys, welcome back to the channel. Hope ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ହାପି ରଜ ସଂକ୍ରାନ୍ତି। ଆଜି ସଂକ୍ରାନ୍ତି, କିନ୍ତୁ ଆମେ ସଂକ୍ରାନ୍ତି କରୁନୁ। ତଥାପି ଅରୁଆ ଖାଉଛୁ, କିନ୍ତୁ ଫାଷ୍ଟିଂ କରୁନୁ। ତ ଆଜି ଆମର ପିଜା ପାର୍ଟି ହେଉଛି, ପୁରା ଭେଜ୍, ମାନେ ଅନିଅନ୍ସ ବି ପଡ଼ିନି। ତ ଏଇଟା ଆମର କ'ଣ କୁହନ୍ତି, ଯେଉଁ 4ଟା ବେଳେ ଆମେ ଘରୁ ଆଜି ବ୍ୟାକ୍ କଲୁ ମର୍ଣ୍ଣିଂରେ।
ହାଇ ଫ୍ରେଣ୍ଡସ୍, ଆଜି ଖାଇବା ଆଜି ଖାଇବା ବର୍ଗର।
କ୍ୟାମେରାକୁ ଚାହଁ, ନହେଲେ ଉଲ୍ଟା ଦେଖ କ୍ୟାମେରା।
ମୋର ବର୍ଗର ମୋର ଫେଭରେଟ୍।
ତାଙ୍କର ବର୍ଗର ଫେଭରେଟ୍, ମୋର ପିଜା ଫେଭରେଟ୍, ମୋ ପୁଅର ଫ୍ରେଞ୍ଚ ଫ୍ରାଏ।
ସମୟର ଫ୍ରେଞ୍ଚ ଫ୍ରାଏ, ସମୟ ଫ୍ରେଞ୍ଚ ଫ୍ରାଏ ଖାଇବ।
ହଁ, ପିଜା ବି ସମ୍ୟକ ଖାଇବ। ଆଉ ଘରକୁ ଯାଇଥିଲ, ବୋଉ କ'ଣ କ'ଣ ଖୁଆଇଛି, ଶାଶୁ ମମ୍ କ'ଣ କ'ଣ ଖୁଆଇଛନ୍ତି କୁହ।
ଶାଶୁ ପିଠା, ମଟନ କରି ଖୁଆଇଲେ। ପିଠା ହେଇଥିଲା 2-3 ପ୍ରକାର ଭେରାଇଟି ପିଠା।
ପିଠା, ମଟନ କରି, ଆଉ ଆଉ ଯୋଉ ଆଉ ଚିଙ୍ଗୁଡ଼ି ମାଛ, ମାନେ ପ୍ରନ୍ କରି।
ଆଉ ମଟନ ବରା। ଆଉ ବହୁତ ବହୁତ ଖୁଆଇଛନ୍ତି, ଆଉ କ'ଣ କରିବେ? ଚିଙ୍ଗୁଡ଼ି ମାଛ।
ଆଚ୍ଛା, ଆଉ କ'ଣ ଖାଇ?
ତିନି ଦିନ 3 ଦିନ ରହିଲୁ ନା। ଗୋଟେ ଦିନ ମଟନ ଗଲା, ଗୋଟେ ଦିନ ପିଠା, ଚିଙ୍ଗୁଡ଼ି ମାଛ, ଏମିତି ସବୁ ହେଇଗଲା।
ଆମ
ବାପା ଘରେ ଟିକେ ବୁଲିକି ଆଇଲୁ।
ଅପା ଘରେ ଜଷ୍ଟ।
ବାପା ଘରେ ପିଠା ହେଇଥିଲା, ବହୁତ ବଢ଼ିଆ ଜିନିଷ। ଆଉ ଆଜି ଆମ ଘରେ ଯାଇକି ପହଞ୍ଚୁ।
ବହୁତ 2.5 ବର୍ଷ ପରେ ଆମ ଘରକୁ ଯାଇଥିଲେ, ହଁ ନା? ଅପା ଘରକୁ ଯାଇଛନ୍ତି ମଝିରେ ବହୁତ ଥର, କିନ୍ତୁ ଗାଁ ଠିକି ଯାଇପାରୁନାହାନ୍ତି, କୋଭିଡ ଯୋଗୁ ଯାଇପାରୁନାହାନ୍ତି।
ସମୟ ଟାଇମ୍ ଦୋକାନ ବଢି ବଢିଲେ, ସବୁ ବଢିଲେ, ଆଉ କଣ ଯାଇ ହବ? ସବୁ ଅକେଜନରେ ଯିବାକୁ ପଡିବ, ନହେଲେ ଆଉ କୌଣସି ବୁଲିବାକୁ ଯାଇ ହବନି। ରଜ ଫଜ କିଛି ଯାଇ ହବନି।
Let's start.
କେବଳ ବାହାଘର, ଫଙ୍କସନ, ପାର୍ଟି, ଏଇ ସବୁରେ ଯିବାକୁ ପଡିବ।
ବାବା ଖା। ବିଜନେସ ମ୍ୟାନ ନା, ଆଉ ଟାଇମ ଦେଇପାରିବେନି।
ଦୋକାନ ଆଗକୁ ବଢିବାର ଅଛି, ପଡ଼ିଲେ ଆଉ କୁଆଡ଼େ ଯାଇ ହବ? ଏମାନେ ଯିବେ, ମ୍ୟାନେଜ କରିବେ, ମୁଁ ମୋର କେବଳ ଅକେଜନରେ ଯିବି। ବ୍ରୋ, ଫ୍ରେଣ୍ଡସ୍, ପାର୍ଟି। ବାବା, ତୁ ଖାଇବୁ ଇଏ ଖାଇବୁ ବର୍ଗର?
ସେ ହାଏ, ଏସବୁ ଲୁଗାପଟା ତୋଳିକି ଆଣିଛି, ସବୁ ଖୋଲା ହେଇଛି।
ଟେଷ୍ଟ କର, ତମର ତ ପିଜା, ତମ ବର୍ଗର ଟିକେ ଖାଅ।
ୟೋ।
ଭଲ କରୁଛନ୍ତି।
ଆକ୍ଚୁଆଲି ପିଜା ରେଷ୍ଟୁରାଣ୍ଟ ହିଁ ଭଲ ଲାଗେ, କାରଣ ଘରକୁ ଆସିଲା ବେଳକୁ ଟିକେ ଥଣ୍ଡା ପଡ଼ିଯାଇଥାଏ ନାଇଁ?
ନା।
ଇଏ ବି ବହୁତ ଭଲ ଅଛି।
ମତେ ବାଗ ଲାଗେନି।
ହଁ।
ଏଟା ଖାଇଦେ। ପନିର ଫନିର ମସରୁମ ପକେଇ ଟିକେ ଖା। ବାବା, ଟିକେ ଖାଉନୁ। ଖା। ହଉ, ଖାଇ ସରିବ। ଆଉ ଭଲ, ବଢ଼ିଆ ହେଇଛି। ପୁରା ଖା ଖା, ତମ ମା ତ ଖୁଆଇଛି, ଖା।
ବିଗ୍ ସାଇଜ୍ ତ ପାଟିରେ ଧରୁନୁ।
ନା, ମୋ ବାପା ଏଇଟା ଖାଇବନି। ଚିକେନ ହେଇଥିଲେ ସେ ଖାଇ ଦେଇଥାନ୍ତା।
ଖାଇଲୁ ଖାଇଲୁ, କେମିତି ଖାଉଛୁ?
ଟିକେ ଖାଇଦବୁ।
Yum. Tasty.
ମୋ ବାପା।
How is it? Good, good.
ଖା, ଲୋଭ ରଖିଛୁ। ଖାଉନୁ, ଏଇଟା ମିଶେଇ ଖାଉନୁ। ଏସବୁ ଚାଲିଛି ଲକଡାଉନ ସଟଡାଉନରେ ଘରେ କାମ କିଛି ନାହିଁ, ଖାଲି ବସିକି ଖାଉଛି। ମୋର 3-4 କିଲୋ ଗୋଟେ ବଢ଼ିଗଲାଣି, କଣ କରିବା?
ହାଇଟ୍ ଅଛନ୍ତି ନା, ସେଥିପାଇଁ ୱେଟ୍ ଜଣା ପଡୁନି।
86 ପଏଣ୍ଟ କଣ କେତେ ହେଇଯାଇଛି କାଲି।
84 ପଏଣ୍ଟ ସମଥିଙ୍ଗ ଅଛି।
84 ପଏଣ୍ଟ କେତେ, କମେଇବାକୁ ପଡ଼ିବ, ନହେଲେ ଏତେ ଗୋଟେ ଭଲ ନୁହଁ।
ମୋ ହାଇଟ୍ ବେଶୀ ନୁହେଁ, 5.3 ନା?
ଯାହା ବି ଗୋଟେ।
5.3ରେ ୱେଟ୍ ହେଭି ଅଛି।
ୱେଟ୍, ମିନିମମ୍ ୱେଟ୍ ରଖିବା କଥା। ଭଲ ନୁହଁ।
ହାଇଟ୍ ଆଉ ହାଇଟ୍କୁ ଚାହିଁକି ୱେଟ୍ ରହିବା ଦରକାର। ହାଇଟ୍ ଆଉ ଏଜ୍କୁ ଲକ୍ଷ୍ୟ କରିକି ୱେଟ୍ ନିହାତି ନା।
ମୋର ଯେତିକି ହାଇଟ୍ ଅଛି, 75 ମାନେ ଠିକ୍ ଆଉ 10 କିଲୋ ଅଧିକ ମୁଁ କେବଳ ଲକଡାଉନ୍।
ରହିବା ଦରକାର, ହଁ। ପ୍ରିଭିୟସ୍ ଇୟର ନହେଲେ ଥିଲେ 74 ଥିଲେ।
ଖାଲି ଖାଉଛେ ବସି, କାମ ଧନ୍ଦା କିଛି ନାହିଁ, ଆଉ କ'ଣ କରିବା?
74 ସେ ଆକ୍ଚୁଆଲି।
ହଁ।
କୋଭିଡ ପରଠାରୁ ତାଙ୍କୁ ୱେଟ୍ ବଢ଼ିଛି, ଜଣା ପଡୁନାହାନ୍ତି, ପୁରା ପରଫେକ୍ଟ ଦେଖୁନାହାନ୍ତି।
ଜିମ୍ ଫିମ୍ ଟିକେ ହଉଥିଲା, ଏବେ ତ 22 ରହିଲା।
ୱେଟ୍ ଜଣା ପଡୁନା।
ହଁ, ତାକୁ ଦିଅ, ତାକୁ ଦିଅ।
ଚିଜ୍ ଦେବି ବାଛିକି, ବାଛି ଦେବି।
ଆଉ ଖାଇଦେବ।
ହୁଁ।
କ୍ୟାମେରା ଅଫ୍ କରିଦିଅ।
ତ ଆମେ ଟିକେ ଫିନିଶ କରିସାରୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ନାଇଁ, ସମ୍ୟକ ପୁରା ତା କର୍ନ, କ୍ୟାପ୍ସିକମ୍, ଟମାଟୋ, ଚିଜ୍ ସବୁ ବାଛି ଦେଉଛି, ଖାଲି ବ୍ରେଡ଼ଟା ଖାଉଛି। ସରି, ଚିଜ୍ ସହିତ ବ୍ରେଡ଼ଟା ଖାଉଛି।
ଆଉ ଖାଇବିନି।
ଏଇଟା ଖାଇଦେ।
ଚାଲ। ଫ୍ରେଣ୍ଡସ୍, ସମ୍ୟକ ଆସିବାକୁ ଚାହୁଁନଥିଲା ତା ମାଉସୀ ଘରୁ। କେବଳ ମୁଁ ମୋ ପାଇଁ ସେ ମନ ଦୁଃଖରେ ଆସିଲା।
ଖାଇଦେ।
କ'ଣ କରିବା, ଯେହେତୁ ଦୋକାନ ଥିଲା।
ବହୁତ କାନ୍ଦିଛି ଅପା ଘରୁ।
ତା ମାଉସୀ ଘରୁ ଗଲେ ତାର 7-8 ଦିନ ନ ରହିଲେ ତାକୁ ଭଲ ଲାଗେ।
ମାଉସୀ ଘରୁ ବହୁତ କାନ୍ଦିଛି ଆସିବନି ବୋଲି। ପୁରା ଭିଡ଼ିକି ଧରିଲା ବେଡ୍, ଆସିବନି କି ସୋଫାକୁ ଧରିଲା ଭିଡ଼ିକି, ଆସିବନି ବୋଲି।
ବେଶୀ ମାଉସୀ ଭଲ ପାଏ, କିନ୍ତୁ ମୁଁ ଯେହେତୁ ଯାଇଥିଲି, ନହେଲେ ଦୋକାନ ବନ୍ଦ ହେଇଯିବ, ଭଲ ଲାଗିଲାନି। ସମ୍ୟକ ସହିତ ବହୁତ ମନ ଦୁଃଖ କରିଥିଲା। ତା ପାଇଁ ଗାଡ଼ି, ଖାଇବା ସବୁ ତା ପାଇଁ ଆଜି ମଗାଇ। ତା ମନ ବି ଟିକେ ଭଲ ନାହିଁ।
ଗାଡ଼ି ଗୋଟେ ତାକୁ ଅନଲାଇନରେ ଅର୍ଡ଼ର କରିଛି, 756, 756 ଟଙ୍କାରେ ଗାଡ଼ି, କେବଳ ତା ମନ ଖୁସି ପାଇଁ।
ଖୁସି ଅଛି କିଛି ସମୟ, କିନ୍ତୁ ତଥାପି ତା ମନ ଦୁଃଖ। ସେ ଯିବ ଆଉ କେବେ ବୁଲିବା ପାଇଁ ରଥଯାତ୍ରା।
ବହୁତ ଜଣ କହୁଛନ୍ତି, ବହୁତ ଜଣ କହନ୍ତି କି ଜିଦି ଫୁଲଫିଲ୍ କରିବା କଥା ନୁହେଁ, କିନ୍ତୁ ସେ ଜିଦି କରେନି। ଆମେ ଖୁସିରେ ଯେତିକି ସମ୍ଭବ ସେଇଟା ସେ ଖୁସି ଫିଲ୍ କରିବା ପାଇଁ ଦଉ।
ଲକଡାଉନରେ ସବୁ ବେପାର ଫେପାର ସବୁ ମାନ୍ଦା, ତଥାପି ଖାଇବା କମା ଚାଲିଛି। ଆପଣମାନ ସମସ୍ତଙ୍କୁ ହାପି ରଜ।
ସବୁ ଲେଡ଼ିଜ୍ ମାନଙ୍କୁ।
ଲେଡ଼ିଜ୍ ମାନଙ୍କୁ।
ଝିଅମାନଙ୍କୁ।
ଝିଅମାନଙ୍କୁ, ଭାଉଜମାନଙ୍କୁ ହାପି ରଜ।
ଏଇଠିକି ତ ନହେଲେ ଉଲ୍ଟା।
ସମସ୍ତେ ମଜା କରନ୍ତୁ। ଲକଡାଉନ ଭିତରେ ତ ବାହାରକୁ ଯାଇହେବନି, ଘରେ ସାଙ୍ଗସାଥି ଫ୍ୟାମିଲି ଭିତରେ ରଜ ପାଳନ୍ତୁ। ଏଇ ଆମ ତରଫରୁ ସମସ୍ତଙ୍କୁ ହାପି ରଜ, ବାଏ ବାଏ।
ଆମେ ଆସିକି ଲଞ୍ଚ କରିସାରିଥିଲୁ। ଆସିକି ଲଞ୍ଚ କଲୁ ଅରୁଆ ଭାତ, ଡାଲମା ଆଉ କାଙ୍କନ ଆଳୁ କଷା ଆଉ ଖଟା, ମାନେ ଆଚାର ଘର ତିଆରି ଯେଉଁ ବୋଉ ଦେଇଥିଲା ଆମ୍ବ ଆଚାର।
ଏତେ ହେଇଥିଲା, ଏବେ ଟିକେ
ତାଙ୍କ ଘରକୁ ବି ଯାଇଥିଲୁ, ଭିଡ଼ିଓରେ ଦେଖିଥିବେ।
ସାନ୍ଧ୍ୟ।
ମାନେ ମୋ ଶାଶୁ ଘରକୁ।
ସାନ୍ଧ୍ୟ ଟିଫିନଟା ସରିଗଲା ଟିକେ ଏବେ।
ଏଇଟା ଇଭିନିଂ।
ହଁ, ସେଇ ସାନ୍ଧ୍ୟ ଇଭିନିଂ, ସାନ୍ଧ୍ୟ ଟିଫିନ ଶେଷ।
ରାତିରେ କ'ଣ କରିବା?
ରାତିରେ ରୁଟି ଫୁଟି ହବ, ଆଉ କ'ଣ ଖାଇବ?
ରୁଟି କି ପରଠା ଯାହା।
କେତେ ଖାଇବାକୁ ଇଚ୍ଛା ହଉନି, ଖାଇ ଖାଇ ମୋର ମଣିଷ ମୋଟା ହେଲେ। ନିଅ ତମ ଟାଟା, ବାଏ ବାଏ, ହାପି ରଜ ପୁଣି ଥରେ ସମସ୍ତଙ୍କୁ। ମୁଁ ଏବେ ଯାଉଛି ନ୍ୟୁଜ୍ ଦେଖିବି। Bye bye. ସମ୍ୟକ ଟିକେ ବାଏ ବାଏ କରିଦିଅ।
ବାପା ପୁଅ ଦି ଜଣ କ'ଣ ଇଏ ଖାଇକି ହ୍ୟାଣ୍ଡସମ୍ ହେଇଯାଇଛ ନା କ'ଣ?
ଡେ ୱାନ୍ରୁ ଆମେ ହ୍ୟାଣ୍ଡସମ୍, ଆଉ କଣ ଆମେ କଣ ନୂଆ କଣ ଆମେ ରାତି ରାତି?
ଇଏ କହୁଛନ୍ତି ସେ ଡେ ୱାନ୍ରୁ ହ୍ୟାଣ୍ଡସମ୍।
ଜନ୍ମ ଜନ୍ମ
ଜନ୍ମ ବେଳେ ଟିକେ ପତଳା ଥିଲା।
ପତଳାଟା କଣ ହ୍ୟାଣ୍ଡସମ୍ ନୁହଁ?
ହଁ, ସେଇଟା ବି ଠିକ କଥା।
ଜନ୍ମରୁ ଆମେ ହ୍ୟାଣ୍ଡସମ୍, ଆଉ କଣ ରାତି ରାତି କି ହ୍ୟାଣ୍ଡସମ୍ ହେଇଯାଏ? ଡେ ୱାନ୍ରୁ ଆମର ଏଇଭଳିଆ ଚେହେରା ଚାଲିଛି, ଆଉ ହ୍ୟାଣ୍ଡସମ୍ କଣ? ଖୁସିରେ ରହିଲେ ସବୁ ଭଲ।
ଚୁଟି ଗୁଡ଼ା ଟିକେ ସୁନ୍ଦର।
ରାତି ରାତି କି କଣ ଚେଞ୍ଜ ହେଇଯିବ? ପ୍ଲାଷ୍ଟିକ ସର୍ଜରୀ କରିବୁ ନା କଣ? ବାବା ରହିଲୁ।
ମତେ ମୋ ସାଙ୍ଗମାନେ ସବୁ କହୁଛନ୍ତି ମୁଁ କୁଆଡ଼େ ଗୋରା ହେଇଗଲିଣି।
ବାପା ପୁଅକୁ ଟିକେ ଆଉ ଟିକେ ମିଳିକି ଦେଖି ଦିଅନ୍ତୁ, କାରଣ ବାପା ପୁଅ ଦି ଭାଇ ଭଳିଆ ଦେଖାଯାଆନ୍ତି ବୋଧେ।
ପୁରା ସେମ୍ ଫେସ୍, ବାପ ପୁଅଙ୍କର ପୁରା ସେମ୍ ଫେସ୍। ବାବା, ଟିକେ ଷ୍ଟ୍ରେଟ୍ ବସ।
ଷ୍ଟ୍ରେଟ୍। ଟାଟା, ଆଉ ଥରେ କହିଦିଅ ହାପି ରଜ।
ଭିଡ଼ିଓଟି ଯଦି ଭଲ ଲାଗିଛି,
ଭଲ ଲାଗିଛି, ଆପଣମାନେ ତାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ।
Like, share।
ଆଉ ଯଦି ଆମ ଚ୍ୟାନେଲ ନୂଆ ତାହେଲେ।
ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍।
ଯେଉଁମାନେ ବି ନୂଆ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି, ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଇମିଡ଼ିଏଟ୍ ନୋଟିଫିକେସନ୍ ପଳେଇବ ଆଉ ଆପଣମାନେ ଜାଣିପାରିବେ। ତ ମୋ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ଭଲ ନ ଲାଗୁଛି, କିଛି ସଜେସନ୍ ଦିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଭଲ କମେଣ୍ଟସ୍ ଦିଅନ୍ତୁ। ଟିକେ ଭଲ ଫିଲ୍ ହେବ, ଟିକେ ଏକ୍ସାଇଟମେଣ୍ଟ ବଢ଼ିବ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଟିଲ୍ ଦେନ୍, ବାଏ ବାଏ କରିଦିଅ।